ଭାରତୀୟ ଟିମ୍କୁ ଆସିବେ ଦୁଇ ଷ୍ଟାର ପ୍ଲେୟର, ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜରେ କରିପାରନ୍ତି ଡେବ୍ୟୁ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପରେ ବର୍ତ୍ତମାନ ଭାରତୀୟ ଦଳ ଜୁଲାଇ ମାସରେ ୱେଷ୍ଟଇଣ୍ଡିଜ୍ ଗସ୍ତ କରିବାକୁ ଯାଉଛନ୍ତି। ଏହି ଭ୍ରମଣରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦୁଇଟି ଟେଷ୍ଟ, ତିନୋଟି ODI ଏବଂ ପାଞ୍ଚଟି ଟି-20 ମ୍ୟାଚ୍ ଖେଳାଯିବ। ଅଗଷ୍ଟ 4ରୁ ଟି-20 ସିରିଜ୍ ଆରମ୍ଭ ହେବ ଏବଂ ଏହି ସିରିଜ୍ ପାଇଁ ଦୁଇ ଯୁବ ବ୍ୟାଟ୍ସମ୍ୟାନ୍ ଭାରତୀୟ ଦଳରେ ଅନ୍ତର୍ଭୁକ୍ତ ହୋଇପାରନ୍ତି। ଆମେ ଯଶସ୍ୱୀ ଜୟସ୍ୱାଲ ଏବଂ ରିଙ୍କୁ ସିଂଙ୍କ ବିଷୟରେ କହୁଛୁ, ଯେଉଁମାନେ ଆଇପିଏଲରେ ଧମାଲ କରିଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଯଶସ୍ୱୀ ଜୟସ୍ୱାଲ ଏବଂ ରିଙ୍କୁ ସିଂଙ୍କୁ ଆଇପିଏଲରେ ଚମତ୍କାର ପ୍ରଦର୍ଶନ ପାଇଁ ପୁରସ୍କୃତ କରାଯାଇପାରେ ଏବଂ ସେମାନେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ଦଳରେ ଯୋଗ ଦେଇପାରନ୍ତି। ନିକଟରେ ଯଶସ୍ୱୀ ଜୟସ୍ୱାଲଙ୍କୁ ମଧ୍ୟ ଷ୍ଟାଣ୍ଡ ବାଇ ଖେଳାଳି ଭାବରେ ଭାରତୀୟ ଟେଷ୍ଟ ଦଳର ଏକ ଅଂଶ କରାଯାଇଥିଲା। ଇଂଲଣ୍ଡରେ ଖେଳାଯାଇଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ଯଶସ୍ୱୀ ଭାରତୀୟ ସିନିୟର ଟେଷ୍ଟ ଦଳର ଅଂଶ ହୋଇଥିଲେ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଜୁଲାଇ 12ରେ ଅନୁଷ୍ଠିତ ହେବାକୁ ଥିବାବେଳେ ଦୁଇ ଦଳ ମଧ୍ୟରେ ODI series July 27ରୁ ଆରମ୍ଭ ହେବ। ଟି-20 ସିରିଜର ପ୍ରଥମ ମ୍ୟାଚ୍ 4 ଅଗଷ୍ଟରୁ ଖେଳାଯିବ।